Reporters Today, Odisha's fastest growing web news channel.
College election ତ ନୋଟିଫିକେସନ୍ ହେଇଗଲାଣି। ସେପ୍ଟେମ୍ବର 23 ତାରିଖରେ ଆଗାମୀ ନିର୍ବାଚନ ହେବାକୁ ଯାଉଛି। ତ ସେଥିରେ ପ୍ରମୁଖ ଭୂମିକା ଆମେ ଛାତ୍ରମାନଙ୍କୁ ଦେଉଛୁ, କାହିଁକିନା ଛାତ୍ରମାନେ କିପରି ତାଙ୍କର କ୍ୟାମ୍ପସ୍ କମିଟି କରି ତା ମାଧ୍ୟମରେ ଲିଙ୍ଗୁଳ କମିଶନ ଯେତେକ ନିୟମ ଅଛି ତାକୁ ପାଳନ କରି କିପରି ଭାବେ ନିର୍ବାଚନ ଲଢ଼ିବେ ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ଭାବେ କ୍ୟାମ୍ପସରେ ବାତାବରଣ ସୃଷ୍ଟି କରିକି କ୍ୟାମ୍ପସରେ 100% କିପରି ଭାବରେ ବିଜୟ ଲାଭ କରେ ଛାତ୍ର ଜନତା, ଏହି ଆମର ପ୍ରମୁଖ ବାର୍ତ୍ତା ରହିଛି। ଏ ଉଦ୍ଦେଶ୍ୟ ଗୋଟେ ରହିଛି ଯେ ଛାତ୍ର ଜନତାକୁ ଆହୁରି ସଂଗଠିତ କରିବା ସାରା ଓଡ଼ିଶାରେ।
ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଥିବା ଛାତ୍ର ସଂସଦ ନିର୍ବାଚନରେ କିଭଳି ଭାବେ ବିଗତ ଦିନମାନଙ୍କରେ ଯେଉଁଭଳି 90%ରୁ ଉର୍ଦ୍ଧ୍ୱ କଲେଜ ଛାତ୍ର ଜନତା ଦଳ ଦଖଲ କରିଥିଲା, ଏହା ଆମର ଲକ୍ଷ୍ୟ। ଏହି ପ୍ରସ୍ତୁତି ବୈଠକ ଆଜି ଏ ଦିନରେ ଅନୁଷ୍ଠିତ ହେଉଛି। 95%ରୁ ଅଧିକ କଲେଜ ବିଜୁ ଛାତ୍ର ଜନତା ଦଳ ଦଖଲରେ ଅନୁଗୁଳ ଜିଲ୍ଲାରେ ଆମ ସହିତ ରହିବ।